ତରକାରୀ କରିବ, କୋବି ଆଣି, ବନ୍ଧାକୋବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ଯେହେତୁ ବୁଧବାର, କ'ଣ ହେବ ଖାଇବାକୁ ଯେନା ମୁଁ ପଚାରେ ବନେଇବା। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଜିର ବ୍ଲଗ୍ଟା କେମିତି ହେଉଛି, ବଢ଼ିଆ ଲାଗିବ। ଟିକେ ଭଜା ଭାଜିବା, ଆଳୁ ଭଜା। ଝିଅ ଖାଇକି ସ୍କୁଲ। ଟିକେ ଲୁଣ ପକେଇ ଦେଇଛି, ହଳଦୀ ପକେଇଦେବା, ତାକୁ ଟିକେ କି ଶୁଖୁଆ ବେସରା ହବ?
ଭଲ।
ରାବଳ ଶୁଖୁଆ ବେସରା ହବ କହିଲେ। ଚାଲନ୍ତୁ, ରାବଳ ଶୁଖୁଆ ବେସରା, ରାବଳ ଶୁଖୁଆ ଯେହେତୁ ବେସରା ହବ। ରାବଳ ଶୁଖୁଆ ବେସରା ହବ ଆଜି ପଖାଳ ସଖିଆ। ଏବେ ଆମେ ତା ଦେହରେ ବେସର ଦେଇଦେବା। ପଛରେ ଶୁଖୁଆ ଖାଇ ଦେଇକି କରିଥିଲେ ହେଇଥାନ୍ତା, ଏମିତି କରିଦେଲେ ଡେରି ହେଲାଣି ଯେହେତୁ, ଖାଇକି ପିଲାମାନେ ସ୍କୁଲ ଯିବେ। ତାପରେ ଆମ୍ବୁଲ ଖଣ୍ଡେ ପକେଇଦେବା, ବେସରା ତ ବଢ଼ିଆ ଲାଗିବ। ଆଉ ଦେଇକି ପଖାଳ ବେସର ଖିଆ ହେଲାଣି, ବାପ ଝିଅ ଖାଇଲେଣି। କେମିତି ହେଲା? ଭଲ ହେଲା? ଦେଖାନି। କ'ଣ ହେଇଛି କୁହା? ରସୁଣ ସବୁ କଟା ହବ ଆଉ ମଟନ୍ ଆସିଛି। ଜେନାବାବୁଙ୍କ ରସୁଣ ଷ୍ଟାଇଲ୍ ଛଡ଼େଇବାଟା ବଢ଼ିଆ ଛଡ଼ଉଛନ୍ତି। ଆଜି ଖରାବେଳେ ବନିବ ମଟନ୍ କରି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା।
ଆମେ ଆଉ ମଟନ ଖାଇବାନି?
ନା।
ବନ୍ଧୁ ଖାଇବେ।
ତେଲ ପକେଇଦେବା। ତା ଦେହରେ ଟିକେ ଚିନି ପକେଇବା। ଏବେ ଚିନି ପଡ଼ିଲା, ଲବଙ୍ଗ ସବୁ ପକେଇଦେବା। ଦେଖନ୍ତୁ, କଲର୍ ବି ଆସିଲାଣି। ତାପରେ ପିଆଜ ପକେଇଦେବା। ପକେଇ ଦେଇଛି। ଦେଖନ୍ତୁ, ମଟନ୍ ସବୁ ଧୋଇଆ ହେଇଯାଇଛି। ତାକୁ ଏବେ ପକେଇବା, ମସଲା ପକେଇଦେବା। ମସଲା ତ କଷି ହେଲାଣି, ମଟନ୍ ଟିକେ ପକେଇକି ତାପରେ 45 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଲୁଣ ପକେଇବା ସ୍ୱାଦ ଅନୁସାରେ ପକେଇଦେବା। ଆଳୁ ପକେଇଦେବା। ପାଣି ଦେଇଦେବା ତା ଦେହରେ, ହେଇଗଲାଣି। ପ୍ରେସର କାପ ଦିଆହେଇଛି, ସିଝିଯିବ। ବଢ଼ା ହେଇଗଲା, ଖିଆ ହବ। ଏଇଟା ଦେଖା, ଏମିତି କ'ଣ ଦେଖାଉଛୁ? 4:30 ହେଲାଣି, ବାପ ଝିଅ ତାଙ୍କର ଖାଉଛନ୍ତି।
ଆମ ସାଇକେଲ କହିଲା କାଲି ସେମିତି ପଡ଼ିଛି, ସଜଡ଼ା ହେଇନି।
ଭଲ ହେଇଛି ନା?
ମଟନ ଝୋଳରୁ ତ ଭଲ ଟେଷ୍ଟ ଲାଗୁଛି। ମଟନ ଖଣ୍ଡେ ଖାଇ ମୋ ଝିଅରୁ। ଓକେ।
ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା।
ନା,
ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଦେଖା ହେବ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହୁଁ।